ପରୀକ୍ଷା କରିବା ନା, ପ୍ରଥମେ ମତେ ଦେଖିବା ସମସ୍ତେ।
ଗୁରୁମାଙ୍କ ପାଖରେ କେତେଟା ଗ୍ଲାସ୍ ଅଛି? କେତେଟା ଅଛି? ଦୁଇଟି ଅଛି। ଆଚ୍ଛା, ପାଣି ସଫା ଅଛି? ଅଛି। ହଉ, ଦେଖ, ପାଣିକୁ ମଇଳା କରିବେ, ଦେଖିବା ଆମେ। ଦେଖିଲ, ଗୁରୁମା କ'ଣ ପକେଇଲେ? କ'ଣ ପକେଇଲେ? ମାଟି। ମାଟିକୁ ଘାଣ୍ଟିଲେ। ଆଚ୍ଛା, ଗୁରୁମା ଯେଉଁ ପାଣିରେ ମାଟିକୁ ପକେଇଲେ, ସେଇ ପାଣି ସଫା ଅଛି? ଅଛି ନାଇଁ। କେମିତି ହେଲା? ଏବେ ଆମେ ସମସ୍ତେ ପରୀକ୍ଷା କରିବା, ତାପରେ କହିବା। ବୁଝିହେଲା? ଗୁରୁମା ଯେମିତି କଲେ ଆମେ ଠିକ୍ ସେମିତି କରିବା, ହେଲା? ପ୍ରଥମେ ଗୁରୁମା ସମସ୍ତେ ଛୁଇଁବା ନାହିଁ, ଗୁରୁମା କହିଲେ ଆମେ ଛୁଇଁବା। ସାବାସ। ଏ ଭାଇକି ଦିଅ, ନାଇଁ ଦେବା। ହଁ ଓ ହଁ, ଗୁରୁମା କହିଲେ ଆମେ ଛୁଇଁବା। ଗୁରୁମା ଗ୍ଲାସ୍ ଦେଲେ, ମାଟି ଦେଲେ। ଏବେ ଦେଖ ଗୁରୁମା କ'ଣ ଦେବେ। କେବଳ ଦେଖିବା, ହାତ ବାନ୍ଧି ବସିବା। ଆମେ ଯେତେ ଛୋଟ ପିଲା, ଆମେ ଯେତେ ଛୋଟ ପିଲା, ଭାଇ ଭଉଣୀ ଆମର। ଭାଇମାନେ ଗାବା ହୋ, ଭାଇ ଭଉଣୀ ଆମର। ହଁ, ସାବାସ। ଆମେ ଯେତେ ଛୋଟ ପିଲା, ଛୋଟିଆ ଆମ ମନ୍ଦିର। ଲା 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 ଲା। ଏଇ ଦେଶେ ଆମେ, ଭଉଣୀମାନେ, ଏଇ ଦେଶେ ଆମେ ଜନମ ହୋଇଲୁ। ଏଇ ଦେଶେ ଆମେ ସୁଭାଷେ ବଢ଼ିଲୁ। ସୁଖ ଦୁଃଖ, ହସ କାନ୍ଦ, ହସ କାନ୍ଦ ସବୁ କରି ଆପଣାର। ଛୋଟ ପିଲା, ବହୁତ ସୁନ୍ଦର। ଆମେ ଯେତେ ଛୋଟ ପିଲା, ମନ୍ଦିର, ମନ୍ଦିର। ଲା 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 ଲା। ଗ୍ଲାସରେ ପାଣି ଦିଆହେଲା। ଆଚ୍ଛା, ପାଣି ସଫା ଅଛି? ଅଛି। କେବଳ ଦେଖିବା ଆଉ କହିବା, ଛୁଇଁବା ନାହିଁ, କେବଳ ଦେଖିବା। ସଫା ଅଛି? ଅଛି। ଏବେ ଗୁରୁମା ଯେମିତି କରୁଛନ୍ତି କରିବା। ମାଟି ଧରିବା, କେବଳ ମାଟି, ଧୀରେ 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 ଧୀରେ, ହରବର ନାହିଁ। ଆଚ୍ଛା, ଏବେ ଗୁରୁମାକୁ ଦେଖିବା। ଆମେ ବି ପକେଇବା, ଆମେ ବି ପକେଇବା। ଆଉ ବାମ ହାତରେ ଗ୍ଲାସକୁ ଧରିବା, ଡାହାଣ ହାତରେ ଆମେ ଘାଣ୍ଟିବା। ଭଉଣୀ, ବାମ ହାତରେ ଆଉ ଟିକେ ମାଟି ପକାଅ ଭଉଣୀ, ଆଦ୍ୟ ଆଉ ଟିକେ ମାଟି ପକାଅ। ହଁ, ବାମ ହାତରେ ଗ୍ଲାସକୁ ଧରିବା ଆଉ ଡାହାଣ ହାତରେ ଘାଣ୍ଟିବା। ହଁ, ଏବେ ଏନ୍ତା କଲେ କାଣା ହେବା? ଆଉ ଗ୍ଲାସ୍ ମାନେ ନାଇଁ ପଡ଼େ ନା, ହେଲା? ଠିକ୍ ସେ ହାତେ ଘାଣ୍ଟ, ସେ ହାତେ। ହଁ, ଦିଅ, ଚାମଚ କାଢ଼ି ଦିଅ, ଚାମଚ ସବୁ ଗିନା ରଖିଦିଅ, ରଖ, ଗିନା ରଖ ଚାମଚ। ହେଲା। ଏବେ ପାଣି ସଫା ଅଛି? ଅଛି। ସଫା ଅଛି? ଆହ୍ୱାନ ଭାଇ, ଗ୍ଲାସରେ ପାଣି ସଫା ଅଛି? ନାଇଁ। ତାହେଲେ ପାଣି କ'ଣ ହେଲା? କେଚକେଚା ନାଇଁ କହିବା, ମଇଳା ହେଇଗଲା। କ'ଣ ହେଲା? ମଇଳା ହେଇଗଲା। ପାଣି ଗୋଳିଆ ହେଇଗଲା। କହିବା, ପାଣି ଗୋଳିଆ ହେଇଗଲା। ଆଚ୍ଛା, କାହିଁକି ପାଣିରେ ଆମେ କ'ଣ ପକେଇଲୁ? ମାଟି ପକେଇଲୁ। ଆଚ୍ଛା, ଗୁରୁମାଙ୍କ ପାଖରେ ଯେଉଁ ପାଣି ହେଇଗଲା ସାର୍, ଏ ଯେଉଁ ଗୁରୁମା ଯେଉଁ ଧରିଛନ୍ତି ଗୋଳିଆ। ଆଚ୍ଛା, କେଉଁ ପାଣି ସଫା ଅଛି? ଏଇଟା ସଫା କି ମଇଳା? ସଫା। ଆଉ ଗୁରୁମା ଯେଉଁ ପାଣିରେ ମାଟି ପକେଇଲେ କ'ଣ ହେଲା? ଗୋଳିଆ। ମଇଳା ପାଣି ପିଇବା କି?
ମଇଳା ପାଣି ପିଇବା କି? ଯଦି ମଇଳା ପାଣିକୁ ଆମେ ବ୍ୟବହାର କରିବା, କ'ଣ ହେବ? ହଁ, ରୋଗ ହେବ। କ'ଣ ହେବ? ତାହେଲେ ଆମେ ପାଣିରେ ମାଟି ପକେଇବା କି ନାଇଁ? ବାଲି ପକେଇବା କି? ମଇଳା ପକେଇବା ନ ପଡ଼ିବା ପାଇଁ କ'ଣ କରିବା? ପାଣିକୁ ଆମେ ଏଇଭଳିଆ ଭାବରେ ଘୋଡ଼େଇକି ରଖିବା। କ'ଣ କରିବା? ଘୋଡ଼େଇକି ରଖିବା। ତାହେଲେ ଆଜି ଆମେ ଘରେ କହିବା ସମସ୍ତେ, ପାଣିକୁ ଆମେ ଘୋଡ଼େଇକି ଆମେ କ'ଣ କରିବା? ରଖିବା। ତାହେଲେ ଆଜି ଆମେ ମଇଳା ଆଉ ସଫା ଜାଣିଲୁ, ପରୀକ୍ଷା କଲୁ। ନିଜ ପାଇଁ ତାଳି ମାରିବା। 1 2 1 2 3, 1 2 1 2 3। ଆକୁ ଆମେ କହିବା ସ୍ୱଚ୍ଛ, କହିବା ସ୍ୱଚ୍ଛ, ଅସ୍ୱଚ୍ଛ, ସଫା, ମଇଳା, ସ୍ୱଚ୍ଛ, ଅସ୍ୱଚ୍ଛ, ସଫା, ମଇଳା। ସଫାକୁ କହିବା ସ୍ୱଚ୍ଛ, ମଇଳାକୁ କହିବା ଅସ୍ୱଚ୍ଛ। ହେଲା? ବୋଲ ଭାରତ ମାତା କି। ପରୀକ୍ଷା ଭଲ ଲାଗିଲା? ଆଜି ଆମେ ଘରେ ବି କରିବା ପରୀକ୍ଷା। ବୋଲ ଭାରତ ମାତା କି।